ହାତ ଧରିଲେ ଜର୍ଜ ତିର୍କୀ ଓ ସୁଦର୍ଶନ ଦାସ। ସମତା କ୍ରାନ୍ତି ଦଳ ମୁଖ୍ୟ ତଥା ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ କଂଗ୍ରେସରେ ମିଶିଛନ୍ତି। ଏଆଇସିସି ଅଫିସରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ପିସିସି ସଭାପତି ନିରଞ୍ଜନଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି ଜର୍ଜ। ଏହାସହିତ ମହାନଦୀ ବଞ୍ଚାଅ କମିଟିର ଆବାହକ ସୁଦର୍ଶନ ଦାସ ଏବଂ ଅନ୍ୟ 4 ଜଣ ସଦସ୍ୟ କଂଗ୍ରେସର ହାତ ଧରିଛନ୍ତି।
ନିଶ୍ଚିତ ଭାବରେ ମୋର ଯାହା ଏକ୍ସପିରିଏନ୍ସ ଅଛି, ଯେତେ ସିଡ୍ୟୁଲ୍ ଏରିଆ ଗୁଡ଼ାକରେ, ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟ 13ଟା ଯେଉଁ ଓଡ଼ିଶାରେ ଅଛି, ରାଇଟ୍ ଫ୍ରମ୍ ମାଲକାନଗିରି, ଗଜପତି, ରାୟଗଡ଼ା, କୋରାପୁଟ, ବୌଦ୍ଧ, କନ୍ଧମାଳ, ଫୁଲବାଣୀ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଏସବୁ ଜାଗା ଗୁଡ଼ାକରେ ନିଶ୍ଚିତ ଭାବରେ ମୁଁ କଂଗ୍ରେସକୁ ହେଲ୍ପ କରିବି ଆଉ କ୍ଲିକ୍ କରିବି ଏବଂ କଂଗ୍ରେସକୁ ଭଳିଆ ଭାବରେ ଗାଦି ସିନ କରାଇବି ତା ଲାଗି ମୁଁ ଚେଷ୍ଟା କରିବି। ଏବଂ ମୋର ଭୋଟରମାନଙ୍କୁ ପୁରା ଏଣ୍ଟାୟାର ଓଡ଼ିଶାରେ କେଉଁ ଭଳିଆ ଭାବରେ ଆଦିବାସୀ ଭୋଟରମାନଙ୍କୁ ଖାସ କରି କଂଗ୍ରେସ ଆଡ଼କୁ ଗତି କରାଇବି ତା ଲାଗି ମୁଁ ଜଏନ୍ କଲି।